ରାତି ସାରା ଲଗାଣ ବର୍ଷା, ଜଳମଗ୍ନ ହେଲା ପୁରୀ ବଡ଼ଦାଣ୍ଡ। ମେଡିକାଲ ଛକରେ ପାଣି, ବୁଡ଼ିଲା ଚାରି ଚକିଆ ଆଉ ଦି ଚକିଆ ଯାନ। ସେହିପରି ତାଳବଣିଆ ପାର୍କିଂସ୍ଥଳରେ ମଧ୍ୟ ପାଣି ଜମିଛି। ଭୁବନେଶ୍ୱରରୁ ପୁରୀ ଯାଉଥିବା ସମସ୍ତ ଗାଡ଼ିକୁ ବର୍ତ୍ତମାନ ମାଳତୀପାଟପୁର ଫ୍ଲାଏଓଭର ଦେଇ ତାଳବଣିଆ ଆଡ଼କୁ ଡାଇଭର୍ଟ କରାଯାଉଛି। ମାଳତୀପାଟପୁର ଠାରେ ଅପେକ୍ଷାର ସମୟ ପ୍ରାୟ 1 ଘଣ୍ଟା ରହିଛି। ଶ୍ରଦ୍ଧାଳୁମାନଙ୍କୁ ସେହି ଅନୁଯାୟୀ ନିଜ ଯାତ୍ରା ଯୋଜନା କରିବାକୁ ଟ୍ରାଫିକ ପକ୍ଷରୁ କୁହାଯାଇଛି। ଅନାବଶ୍ୟକ ଯାତ୍ରା ନ କରିବା ପାଇଁ ଟ୍ରାଫିକ ପୋଲିସର ଅନୁରୋଧ ରହିଛି। ସେପଟେ ବର୍ଷା ଭିତରେ ରଥରେ ଠାକୁରଙ୍କ ଦର୍ଶନ କଲେ ଶହ ଶହ ଭକ୍ତ। ରାତି ତମାମ ବାଦଲ ଫଟା ବର୍ଷାରେ ଭିଜି ଭିଜି ଶ୍ରୀଜୀଉଙ୍କ ଦର୍ଶନ କଲେ ଲକ୍ଷାଧିକ ଭକ୍ତ। ଭକ୍ତ ଆଉ ଭଗବାନଙ୍କ ମିଳନରେ ହାର ମାନିଲା ବର୍ଷା। ବର୍ଷାକୁ ଖାତିର ନ କରି ଗୁଣ୍ଡିଚା ମନ୍ଦିର ସମ୍ମୁଖ ରଥାରୂଢ଼ ଦାରୁଦିଅଙ୍କୁ ଦର୍ଶନ କରି କୋଟି କୋଟି ଭକ୍ତ ସାନ୍ନିଧ୍ୟ ଲାଭ କରିଛନ୍ତି।
ବହୁତ ଇଚ୍ଛା ଥିଲା ଠାକୁରଙ୍କୁ ଏଇଠି ଟିକେ ବାମନ ରୂପରେ ରଥରେ ଦେଖିବା ପାଇଁ ମାଉସୀ ମା ମନ୍ଦିର ପାଖରେ। ବହୁତ ମେଘ ପବନରେ, ବହୁତ ପାଣି, ମେଘ ପବନ, ବହୁତ କଷ୍ଟ ସହିକିରି ଆଇଛୁ। ଟ୍ରେନ୍ ପକେଇ ପକେଇକିରି ଆଇଲା ବି ବହୁତ କଷ୍ଟ ସହି ସହି ରାତି ସାରା ଟ୍ରେନରେ ରହି ରହିକିରି ବି ଆସି ସକାଳୁ ପହଞ୍ଚିଲୁ। ଯାହା ହଉ, ଠାକୁରଙ୍କୁ ଭଲରେ ଦର୍ଶନ କଲୁ। ଠାକୁରଙ୍କୁ ଦେଖିକିରି ବହୁତ ଖୁସି ଲାଗିଲା। ତିନି ଠାକୁରଙ୍କୁ ଭଲରେ ଦେଖିଦେଲୁ।
ଇଚ୍ଛା ଥିଲା ଭଗବାନଙ୍କୁ ଦର୍ଶନ କରିବାକୁ। ବହୁତ ଦୁଃଖ କଷ୍ଟ ସହି ଆମେ ପାଣି, ବର୍ଷା, ମେଘ ପବନ ଘରେ ମନା କଲା ସତ୍ତ୍ୱେ ବି ଆମେ ଆସିଥିଲୁ। ଯାହା ହଉ, ପାଣି ମେଘ ପବନ ଆସିକି ଭଗବାନଙ୍କୁ ଦର୍ଶନ କଲୁ। ଆଉ କ'ଣ କହିବୁ? ଆମର ଇଚ୍ଛାଟା ଯାହା ଥିଲା ଭଗବାନ ପୂରଣ କଲେ। କଷ୍ଟ ହେଲେ ବି ଆମେ ପୂରଣ ହେଲା।
ମୋର ବହୁତ ମନ ଥିଲା ଏ ରଥଯାତ୍ରାରେ ଆସିବାକୁ, ତେଣୁ ଭିଡ଼ ଶୁଣିକିରି ଆସିପାରିଲି ନାହିଁ। ତେଣୁ କାଲି ମେଘ ପବନ ହଉ ପଛେ ଆମର ଠାକୁରଙ୍କ ଡୋରି ଲାଗିଲା। ଆମେ ତିନି ଭଉଣୀ ମାଆକୁ ଧରିକିରି ଆସିଛୁ। ବହୁତ ଦେହ ବି ଥଣ୍ଡା ହୋଇଥିଲା, ସେଇଥିରେ ଥଣ୍ଡା ଜ୍ୱରରେ ବି ଆମେ ଆସିଛୁ। ଯାହା ହଉ, ସକାଳ ଆମର ଦର୍ଶନ ଭଲସେ ତିନି ମୂର୍ତ୍ତିଙ୍କୁ ଆମେ ବହୁତ ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଆମେ ଦର୍ଶନ କଲୁ। ବଡ଼ ଦାଣ୍ଡରେ ବହୁତ ଲୋକଙ୍କ ଗହଳି, ହଜାର ହଜାର ଲୋକ ବି ଦର୍ଶନ କରୁଛନ୍ତି। ଯାହା ହଉ, ଜଗନ୍ନାଥଙ୍କର ଇଏ ଲୀଳା ସବୁ ବହୁତ, ଏମିତି ଦର୍ଶନ କେବେ ବି ହେଇନଥିଲା। ଯାହା ହଉ।
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ତ୍ରିନାଥ ମଲ୍ଲିକ ଯୋଡ଼ି ହେଉଛନ୍ତି ପ୍ରତିନିଧି। ତ୍ରିନାଥ, ଏବେ ପୁରୀରେ ବର୍ଷା ତୁହାକୁ ତୁହା ଲାଗି ରହିଛି। ଯେହେତୁ ଗତ ରାତି ଠାରୁ ହିଁ ବର୍ଷା ଲାଗି ରହିଥିଲା, ଭକ୍ତମାନେ ମଧ୍ୟ ସେହି ବର୍ଷାରେ ଭିଜି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ବର୍ତ୍ତମାନ କେମିତି ରହିଛି ସ୍ଥିତି? ବର୍ଷା ଟିକେ ଛାଡ଼ିଛି କି? ବଡ଼ଦାଣ୍ଡରେ ବର୍ତ୍ତମାନ ଆଧ୍ୟାତ୍ମିକ ପରିବେଶ ସହିତ ମହାପ୍ରଭୁଙ୍କର ଦର୍ଶନ କେମିତି କରୁଛନ୍ତି ଭକ୍ତ?
ହଁ, ନିଶ୍ଚିତ ପକ୍ଷେ ଦେଖନ୍ତୁ, ବର୍ତ୍ତମାନ ଆମେ ସେଇ ବଡ଼ଦାଣ୍ଡରେ ରହିଛେ। ଯେହେତୁ ବଡ଼ଦାଣ୍ଡରେ ଏବେ ବି ଯେହେତୁ ଚଳିତ ବର୍ଷ 2 ଦିନ ଧରି ରଥଯାତ୍ରା ରହିଲା, ଗୁଣ୍ଡିଚା ଯାତ୍ରା ରହିଲା, ସେଥିପାଇଁ ଭକ୍ତକୁ ଏକ ପ୍ରକାର ଭଗବାନଙ୍କର ଏବଂ ଯେଉଁ ଦର୍ଶନ ମଧ୍ୟ ସୁବିଧା ସହଯୋଗ ମିଳିଲା ଯେ ଠାକୁରଙ୍କୁ କେମିତି 2 ଦିନ ଧରି ରଥରେ କେମିତି ଭକ୍ତମାନେ ଦେଖିବେ, ତାହା ମଧ୍ୟ ପୂରଣ ହେଇଛି। ଭକ୍ତଙ୍କ ଆଶା ଯେଉଁ ପୂର୍ଣ୍ଣ ହେଇଛି, ଗୁଣ୍ଡିଚା ଯାତ୍ରାରେ କେମିତି 2 ଦିନ ଦେଖିବାର ଯେଉଁ ଆଶା ଥିଲା ସେ ଆଶା ପୂର୍ଣ୍ଣ ହେଇଛି। କିନ୍ତୁ ଅନ୍ୟପଟେ କହିବାକୁ ଗଲେ ଯେଉଁ ବର୍ଷା ମଧ୍ୟ ଗତକାଲିଠାରୁ ଯେଉଁ ବର୍ଷା ଲାଗି ରହିଛି, ଲଗାଣ ବର୍ଷା ପୁରୀରେ, ସେ ବର୍ଷାକୁ ଖାତିର ନ କରି ଲକ୍ଷ ଲକ୍ଷ ଭକ୍ତ ବର୍ତ୍ତମାନ ସେଇ ମହାପ୍ରଭୁଙ୍କର ସେଇ ରଥାରୂଢ଼ ମହାପ୍ରଭୁ ଦାରୁ ବ୍ରହ୍ମଙ୍କର ଦର୍ଶନ କରିବା ପାଇଁକା ବର୍ତ୍ତମାନ ଲକ୍ଷାଧିକ ଭକ୍ତ ମଧ୍ୟ ଏବେ ବି ପୁରୀ ବଡ଼ଦାଣ୍ଡରେ ଯାଉଛନ୍ତି, ଦେଖିବାର ଚିତ୍ର ମଧ୍ୟ ଯାଉଛନ୍ତି। ଆମେ କିଛି ଭକ୍ତଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, କୋଉଠୁ ଆସିଥିଲେ? ଯେହେତୁ ବର୍ଷା ମଧ୍ୟ ଲାଗି ରହିଛି ଏବେ,
मैं गुजरात, हिंदी बोला, हिंदी।
ସେ कहाँ से आया?
मैं गुजरात जामनगर से आया हूँ, यहाँ से 2500 किलोमीटर दूर।
हाँ,
और ये दूसरी बार रथ यात्रा में आया हूँ, पूरी पांचवी बार आया हूँ मैं।
अच्छा, बारिश हुआ है अभी, बारिश की कुछ समस्या प्रॉब्लम कुछ हुआ है दर्शन के लिए?
मुझे भगवान, मेरे पास छाता वाता सब है, मगर मैं दर्शन में आता हूँ तो छाता रेनकोट किसी की जरूरत नहीं पड़ता है मुझे।
अच्छा,
बस भगवान चाहिए, बाकी कुछ नहीं चाहिए।
कितना दिन तक आया पुरी से आप?
मैं वो सब रिमोट कंट्रोल उसके हाथ में है, टिकट आने का उसके हाथ में, जाने का उसके हाथ में है।
अच्छा, ज्यादा बारिश हुआ है पुरी में अभी?
हाँ, हुआ ना, वो तो मौसम है बारिश का, होना चाहिए ना, बारिश भी जरूरी है ना।
आपका दर्शन कैसा हुआ?
बहुत बढ़िया हुआ, पहांडी भी अच्छा हुआ। देखो भगवान ने नेत्रोत्सव का लास्ट ईयर आया था, नेत्रोत्सव दिखाया, पहांडी दिखाया, इस बार नेत्रोत्सव नहीं दिखाया, तो 2 घंटे का ही था। पहांडी बहुत अच्छा दिखाया, आज भी रथ में भी बहुत अच्छा हुआ और उसके बाद आज का भी दर्शन बहुत बढ़िया हुआ। मेरी तमन्ना थी कि ये तीनों रथ साथ में हो गुंडीचा में, और ये खत्म होने के बाद रिटर्न होते हैं ना, तभी अधरपना सुनावे ये सब मैं देख के जाता हूँ।
ଦେଖି जाएंगे ना?
हाँ।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଆମେ ଯୋଉ ଜଣେ ସୁଅର ଆମେ ଜଣେ ଭକ୍ତଙ୍କ ସହିତ ଆଲୋଚନା କରୁଥିଲେ। ଆପଣ କୋଉଠୁ ଆସିଥିଲେ ଆଜ୍ଞା?
ସାର୍, ମୁଁ ଜଟଣୀ ହରିପୁରରୁ ଆସିଥିଲି।
ଆଜ୍ଞା, ଆପଣ ତ ଏ ନିକଟର ଲୋକ, କେମିତି ଦେଖୁଛନ୍ତି ପୁରୀରେ ବର୍ଷା କେମିତି?
ଆଜ୍ଞା। ଆଜ୍ଞା ସାର୍, ଅଦ୍ଭୁତ ଦୃଶ୍ୟ ସାର୍, ଅଦ୍ଭୁତ ଦୃଶ୍ୟ, ମାନେ ମନ ଭରିଗଲା ସାର୍। ଠାକୁରଙ୍କର ଅତୁଟ୍ୟ ଦୃଶ୍ୟ ସାର୍।
ଗତକାଲିଠାରୁ ବର୍ଷା ଲଗାଣ ରହିଛି ବର୍ଷା। ଆଚ୍ଛା, କିଛି ବର୍ଷାରେ ଆପଣ ଭିଜି ଭିଜି
ବର୍ଷାରେ ମାନେ ଦେଖନ୍ତୁ, ଯାତ୍ରୀ କ'ଣ କମ୍ ଅଛନ୍ତି କି? ଯାତ୍ରୀ କମ୍ ତାଙ୍କର ଲୀଳା ସାର୍, ସେ ଲୀଳାରେ
ଭଗବାନ ପାଖରେ କେବେ ବର୍ଷା ଯେତେ ବର୍ଷା ଖରା କିଛି କାମ କରିବ।
ହେଲେ ବି ସାର୍ କିଛି କାମ କରିବେନି। ତାଙ୍କର ଲୀଳା ଅଦ୍ଭୁତ ଲୀଳା ସାର୍। ସେ ଲୀଳାରେ ତା ମାନେ ତା ଲୀଳା ବହୁତ ଅଦ୍ଭୁତ ଲୀଳା ସାର୍।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଆମେ ଯୋଉ ଭକ୍ତଙ୍କ ସହିତ ମଧ୍ୟ ଆଲୋଚନା କରୁଛେ, କୌଣସି ଯେତେ ବର୍ଷାର ବର୍ତ୍ତମାନ ହେଲେ ସୁଦ୍ଧା ବି କୌଣସି କେବେ କାମ କରୁନାହିଁ, କାରଣ ବର୍ଷା ଯେତେ ହେଲେ ସୁଦ୍ଧା ବି ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ଟିକେ ପାଇବା ପାଇଁ ଯୋଉ ଅପେକ୍ଷା କରିଥିଲେ ସେ ଅପେକ୍ଷା ଆଜି ଅନ୍ତ ଘଟିଛି। କିନ୍ତୁ ଏବେ ବି ବର୍ଷା ଲଗାଣ ଜାରି ରହିଛି, କିନ୍ତୁ ତଥାପି ଭଗବାନଙ୍କର ଦର୍ଶନ କରିବା ପାଇଁ ସମସ୍ତେ ଯୋଉ କୋଉଠୁ ଆସିଥିଲେ ଆପଣ ଆଜ୍ଞା?
ଆମେ ଭୁବନେଶ୍ୱର ଆସିଥିଲୁ।
ଆଚ୍ଛା, ବର୍ଷା ଯୋଉ ରହିଛି ଲାଗି ରହିଛି, ଏବେ କେତେବେଳୁ ଆସିଲେଣି ଆପଣ?
ଆସିଲାଣୁ ଏଇ ଅଧଘଣ୍ଟା ଘଣ୍ଟା ହେଲା ଆସିଲୁ। ବର୍ଷା ହେଲେ ବି ଆମକୁ କିଛି ବାଧୁନି, କିନ୍ତୁ ଜଗନ୍ନାଥ ପାଇକି ଆମେ ଧନ୍ୟ ହେଇଛୁ। ଏମିତି ଖୋଲା ଦର୍ଶନ ବହୁତ ଭାଗ୍ୟରେ ଥିଲେ ମିଳେ।
ଦର୍ଶନ ହେଲା ଠାକୁରଙ୍କର?
ବହୁତ ବଢ଼ିଆ ଦର୍ଶନ ହେଲା, ପୁରା ଖୋଲା ଦର୍ଶନ ହେଲା।
ନିଶ୍ଚିତ ପକ୍ଷେ ଦେଖନ୍ତୁ ଚିତ୍ର ମାଧ୍ୟମରେ ବର୍ତ୍ତମାନ ଭୁବନେଶ୍ୱର ଆସିଥିଲେ ସମସ୍ତେ। ହଁ, କାଁ ସେ?
ଭୁବନେଶ୍ୱର ଆସିଲୁ, ବୃନ୍ଦାବନ।
ହଁ, ନିଶ୍ଚିତ ଜଣେ ସାଧୁଙ୍କ ସହିତ କଥା ହେବା।
हरे कृष्णा, जय जगन्नाथ। तो यहाँ पे रथ यात्रा में आके बहुत ही सुंदर लग रहा है, बहुत ही आनंद आ रहा है। और जगन्नाथ जी का जो दर्शन किया, बड़ी बड़ी आंखें हैं, वो तो भाई ऐसा लगा कि बस इन्हें आंखों में हम डूब जाएं, जैसे समंदर में डूबते हैं, जैसे यमुना नदी में डूबते हैं, ऐसा ही लग रहा है कि बस जगन्नाथ जी इस आंखों में हमको बसा ले। बोलो जय जगन्नाथ।
ବାରିଶ ବାରିଶ ହୁଏ
बारिशों के बारिश, मतलब रथ यात्रा में बारिश भी बहुत अच्छा लग रहा है। और बारिश में मन तो कर रहा है छाता छोड़ के हम लोग स्नान करें, लेकिन बस यही है कि मोबाइल है और सब सामान है, इसके वजह से हम लोग मतलब छाता लेके चल रहे हैं, लेकिन छाता लेके चलने का मन नहीं कर रहा है। बोलो जय जगन्नाथ।
ନିହାତି ପକ୍ଷେ ଦେଖନ୍ତୁ, କୌଣସି ଯୋଉ ବର୍ଷାର ଯୋଉ ପରିମାଣ ଯୋଉ ବଢ଼ିଛି ପୁରୀରେ, ସେ କୌଣସି ବର୍ଷା ବାଧକ ଯୋଉ ସୃଷ୍ଟି କରୁଥିଲା ଭକ୍ତମାନଙ୍କ ପାଇଁ, କିନ୍ତୁ ତାହା ମଧ୍ୟ ବର୍ଷା କୌଣସି ପ୍ରକାର ବାଧା ସୃଷ୍ଟି କରୁନାହିଁ। ଭକ୍ତମାନେ ମଧ୍ୟ ସୁରୁଖୁରୁରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, କରି ଆସୁଛନ୍ତି ଏବଂ ବର୍ଷାର ମଜା ମଧ୍ୟ ନେଉଛନ୍ତି, ଯାହା ଭକ୍ତଙ୍କ ସହିତ ଆମେ ଆଲୋଚନା କରୁଥିଲେ। କିନ୍ତୁ ଅନ୍ୟପଟେ ବର୍ତ୍ତମାନ ଯୋଉ ଆଜି ଯୋଉ ଅପରାହ୍ନରେ ମହାପ୍ରଭୁଙ୍କର ଯୋଉ ଆଡ଼ପ ମଣ୍ଡପ ବିଜେ ରହିଛି।
ନିଶ୍ଚିତ ଭାବରେ ଭିଡ଼ ଲାଗି ରହିଛି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ବର୍ଷା ହେଉଥିଲେ ମଧ୍ୟ ଦୂର ଦୂରାନ୍ତରରୁ ଆସୁଛନ୍ତି ଶ୍ରଦ୍ଧାଳୁ। ଧନ୍ୟବାଦ ଆପଣଙ୍କୁ ତ୍ରିନାଥ ସମସ୍ତ ସୂଚନା ପାଇଁ। ଏକ ଲଘୁଚାପର ସମ୍ଭାବନା ଆସନ୍ତା 24 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ସମ୍ଭାବନା ରହୁଛି। 24 ପରେ ଯଦି ସିଷ୍ଟମ ଆସେ ଏହା ପୁଣି ଭଲ ବର୍ଷା କରିବାରେ ସହାୟକ ହେବ ବୋଲି ଆକଳନ କରାଯାଉଛି। ଏବେ ଗାଙ୍ଗେୟ ପଶ୍ଚିମବଙ୍ଗ ସଂଲଗ୍ନ ଝାଡ଼ଖଣ୍ଡ ଉତ୍ତର ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି ଲଘୁଚାପ। ଆଗାମୀ 24 ଘଣ୍ଟାରେ ଧୀରେ ଧୀରେ ଏହା ଦୁର୍ବଳ ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ ଉତ୍ତର ଉପକୂଳରେ କମିବ ବର୍ଷା, ତେବେ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ରହିବ ପ୍ରଭାବ। ଆଜି ବରଗଡ଼, ସୋନପୁର, ବୌଦ୍ଧ ଓ ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେଭଳି ପଶ୍ଚିମ ଆଭ୍ୟନ୍ତରୀଣ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜିଠୁ ବର୍ଷାର ପରିମାଣ ଯଥେଷ୍ଟ କମିବ। କେବଳ ଉତ୍ତର ପଶ୍ଚିମର ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାକୁ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି।
ଗୋଟିଏ ଲଘୁଚାପ କ୍ଷେତ୍ର ଦୁର୍ବଳ ନ ହେଉଣୁ ଆଉ ଗୋଟିଏ ଲଘୁଚାପକୁ ନେଇ ଆକଳନ କରିବା ଆରମ୍ଭ କରିଛନ୍ତି ପାଣିପାଗ ବିଜ୍ଞାନୀମାନେ। ପାଣିପାଗ ବିଜ୍ଞାନୀଙ୍କ ତଥ୍ୟ ଅନୁଯାୟୀ ଜୁଲାଇ ମାସ ଶେଷ ସପ୍ତାହ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାର ପ୍ରଭାବରେ ପୁଣି ଥରେ ରାଜ୍ୟରେ 3ରୁ 4 ଦିନ ଧରି ଲଗାଣ ବର୍ଷା ଦେଖିବାକୁ ମିଳିବ। ଏବେ ବର୍ତ୍ତମାନର ଲଘୁଚାପ କ୍ଷେତ୍ର ଏବେ ବି ଝାଡ଼ଖଣ୍ଡ ଏବଂ ନିକଟସ୍ଥ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଉପକୂଳରେ ସକ୍ରିୟ ରହିଥିବା ବେଳେ ଆଗକୁ କ୍ରମଶଃ ଦୁର୍ବଳ ହେବ। ତଥାପି ଏହାର ପ୍ରଭାବରେ ଆଗାମୀ 4 ଦିନ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମରେ ହାଲୁକା ବର୍ଷା ଦେଖିବାକୁ ମିଳିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ତେବେ ବିଶେଷ କରି ଆସନ୍ତା 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ ବର୍ଷା ହେବ। ଉପକୂଳ ଉତ୍ତରରେ ବର୍ଷାର ପ୍ରଭାବ କମିବ, କିନ୍ତୁ ଆଭ୍ୟନ୍ତରୀଣ ଏବଂ ପଶ୍ଚିମରେ ଲାଗି ରହିବ ବର୍ଷା। କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ଅନ୍ୟ କିଛି ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବଡ଼ କଥା ହେଉଛି ଯେ ସାରା ରାଜ୍ୟରେ ବର୍ତ୍ତମାନ ତୁହାକୁ ତୁହା ବର୍ଷା ଦେଖିବାକୁ ମିଳିଥିବା ବେଳେ କେଉଁଠି ପ୍ରବଳ ବର୍ଷା ଯୋଗୁଁ ଅକସ୍ମାତ ବନ୍ୟା ବା ଫ୍ଲାସ୍ ଫ୍ଲଡର ସ୍ଥିତି ଉପୁଜିଛି ତ ଆଉ କେଉଁଠି ଲଗାଣ ବର୍ଷା ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଗତ 2 ଦିନ ହେବ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଥିବା ବେଳେ ଏବେ ପଶ୍ଚିମ ଓଡ଼ିଶାରେ ତୁହାକୁ ତୁହା ବର୍ଷା ଦେଖିବାକୁ ମିଳୁଛି। ସେପଟେ ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି 24 ତାରିଖ ପରେ ଆଉ ଏକ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହେବ। ଏହାର ପ୍ରଭାବରେ ପୁଣି ଥରେ ଶେଷ ସପ୍ତାହ ବେଳକୁ ଭଲ ବର୍ଷା ମିଳିପାରେ।
ତେବେ ଜୁଲାଇ ମାସରେ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହେବା ଫଳରେ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଯାହା ତଥ୍ୟ କହୁଛି, ମୌସୁମୀ ଆସିବା ପରଠାରୁ ଏବେ ସୁଦ୍ଧା ରାଜ୍ୟରେ 17% ଅଧିକ ବର୍ଷା ହୋଇଛି। ତେଣୁ ବର୍ଷା ନହେବା ନେଇ ଯେଉଁ ଭୟ ସମସ୍ତଙ୍କୁ ଘାରି ରହିଥିଲା, ତାହା ଜୁଲାଇ ମାସ ଭରଣା କରିଦେଇଛି। ତେବେ ଆଗକୁ ଅଗଷ୍ଟ ମାସରେ କିଭଳି ରହିବ ପାଣିପାଗ, ତା ଉପରେ ତ ଆଇଏମ୍ଡିର ନଜର ରହିଛି। କିନ୍ତୁ ଆମେ ଜାଣିବା ବର୍ତ୍ତମାନ ଆସନ୍ତା 4 ଦିନ କିଭଳି ରହିବ ପାଗ ଏବଂ ଲଘୁଚାପର ପ୍ରଭାବରେ ବର୍ଷା କେଉଁଠି କେତେ ପରିମାଣରେ ରହିବ ଏବଂ କେଉଁ କେଉଁ ଜିଲ୍ଲା ଶୁଖିଲା ପଡ଼ିବ। ତେବେ ଇଏ ହେଉଛି 24 ଘଣ୍ଟାର ଚିତ୍ର। ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରିଛି ଏବଂ ଆଲର୍ଟ ମଧ୍ୟ ଜାରି କରିଛି। ବରଗଡ଼, ସୋନପୁର ଏବଂ ବଲାଙ୍ଗୀର 3 ଜିଲ୍ଲା କଥା ଯଦି କହିବା ପଶ୍ଚିମ ଓଡ଼ିଶାର, ସେଠି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି ରହିଥିବା ବେଳେ ବାକି ଅନ୍ୟ ସମସ୍ତ ଜିଲ୍ଲାଗୁଡ଼ିକ ପ୍ରାୟ ଆମେ ଯଦି ଦେଖିବା ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁର, ନୂଆପଡ଼ା ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି।